କନ୍ଧମାଳ ବ୍ରହ୍ମଣୀ ଗାଁ ନିକଟରେ ଓଲଟିଲା ପର୍ଯ୍ୟଟକ ବସ୍। 25ରୁ ଅଧିକ ଆହତ, ମେଡିକାଲରେ ଭର୍ତ୍ତି। ପଶ୍ଚିମବଙ୍ଗରୁ ଦାରିଙ୍ଗବାଡ଼ି ବୁଲିବା ପାଇଁ ଆସିଥିଲେ ପର୍ଯ୍ୟଟକ। ଦୁଇ ଗୁରୁତର ଏମକେସିଜି ସ୍ଥାନାନ୍ତର। ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। 14 ଜାନୁଆରୀରୁ ଆରମ୍ଭ ହୋଇ 20 ମାର୍ଚ୍ଚ ପର୍ଯ୍ୟନ୍ତ ଦେଶର 85ଟି ଜିଲ୍ଲା ବୁଲିବେ ରାହୁଲ। ଓଡ଼ିଶା ଆସିବା ନେଇ ମଧ୍ୟ ସୂଚନା। ସିଏମସି ବୈଠକରେ ହୋହାଲା। ବାଲିଯାତ୍ରା ଦୁର୍ନୀତି ପ୍ରସଙ୍ଗ ଉଠାଇ ମେୟରଙ୍କୁ ଘେରିଲେ ବିରୋଧୀ। ମୁହାଁମୁହିଁ ହେଲେ ଶାସକ, ବିରୋଧୀ ଓ କର୍ପୋରେଟର। 8 କୋଟି ଟଙ୍କାର ଦୁର୍ନୀତି ଏବଂ ଅନିୟମିତତା ହୋଇଥିବା ରହିଛି ଅଭିଯୋଗ। ପାଠପଢ଼ା ନାଁରେ କଲେଜ କ୍ୟାମ୍ପସରେ ଚାଲିଛି sex racket. Hinjilicut science college ନାଁରେ ଆସିଲା ସାଂଘାତିକ ଅଭିଯୋଗ। ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲା ଉଚ୍ଚଶିକ୍ଷା ବିଭାଗ। ରାଜ୍ୟରେ 24 ଘଣ୍ଟାରେ ଆଉ ଦୁଇ କୋଭିଡ ଆକ୍ରାନ୍ତ ଚିହ୍ନଟ। ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 5କୁ ବୃଦ୍ଧି। କୋଭିଡ ନିୟମ ପାଳନ ପାଇଁ ଗଞ୍ଜାମ ପ୍ରଶାସନର ଗାଇଡଲାଇନ। ସେପଟେ କର୍ଣ୍ଣାଟକରେ ଫେରିଲା କ୍ୱାରେଣ୍ଟାଇନ୍ ଆକ୍ରାନ୍ତଙ୍କ ପାଇଁ 7 ଦିନିଆ ସଙ୍ଗରୋଧ ଅନିବାର୍ଯ୍ୟ। ବିଜେପୁରରେ 12 ଘଣ୍ଟିଆ ବନ୍ଦ ପାଳନ। ପ୍ରସ୍ତାବିତ ପଦ୍ମପୁର ଜିଲ୍ଲାରେ ନମିଶିବା ନେଇ ବିଜେପୁର ନାଗରିକ କମିଟି ପକ୍ଷରୁ ପ୍ରତିବାଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଦୋକାନ ବଜାର ବନ୍ଦ। ସୁରକ୍ଷା ପାଇଁ ପୋଲିସ ମୁତୟନ। ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଜୋରଦାର ପ୍ରସ୍ତୁତି। ଭଜନ କୀର୍ତ୍ତନ ସହିତ ରାମଧୁନରେ ପ୍ରକମ୍ପିତ ହେଉଛି ଅଯୋଧ୍ୟା ନଗରୀ। ମହାପର୍ବରେ ସାମିଲ ହେବା ପାଇଁ ଏବେଠାରୁ ଲାଗିଲାଣି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼।